ବ୍ରେନ୍ ଟ୍ୟୁମର ରୋଗରେ ପୀଡିତ ଚନ୍ଦନ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ସିମ୍ବିଳି ପଞ୍ଚାୟତ ଅଧୀନ ନୂଆଗାଁ କଦଳୀବାରି ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୁଃଖଦ ଭରା କାହାଣୀ। ଦୀର୍ଘ 3 ବର୍ଷ ହେବ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହୋଇ ନିଜର ଶାରୀରିକ, ମାନସିକ, ଶିକ୍ଷାଗତ ଅଧିକାର ହରାଇ ବସିଛନ୍ତି 15 ବର୍ଷୀୟ ନାବାଳକ ଚନ୍ଦନ ବେହେରା। ଗରିବ ଓ ଅଭାବ ଅନାଟନ ଯୋଗୁଁ ଯାଇପାରୁନି ମେଡିକାଲ, ହୋଇପାରୁନି ଅପରେସନ। ଯାହା ଯୋଗୁଁ ଯାହା ଖାଇଲେ ବି ସବୁ ବାନ୍ତି ହେଇଯାଉଛି। ଏଥିସହିତ 3 ବର୍ଷ ହେବ ମଧ୍ୟ ନିଜର ସାଙ୍ଗସାଥିମାନଙ୍କ ଠାରୁ ଦୂରେଇ ରହି ଏକୁଟିଆ ବସି ରହୁଛି ଘରେ। ଡୋରି ବାନ୍ଧିଛି ପାଠପଢ଼ାରେ। କୋଣାର୍କର ପୁରୀ, ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ମେଡିକାଲ ଦୌଡ଼ି ଦୌଡ଼ି ପରିବାର ଲୋକ ହେଲେଣି ନିରାଶ। ବାପା ଅଯୋଗ୍ୟ ହୋଇ କଲିକତାରେ କାମ କଲେ ମଧ୍ୟ ଘରକୁ ଟଙ୍କାଟିଏ ଦିଅନ୍ତି ନାହିଁ। ବୋଉର ବେତ କୋଳି ମଞ୍ଜି ବୁଣି ଦିନକୁ 20ରୁ 30 ଟଙ୍କା ରୋଜଗାର ସହ ବୁଢ଼ୀ ମାଆର ମାସିକ 500 ଟଙ୍କା ଭତ୍ତାରେ ଚଳୁଛି ସଂସାର। ମେଡିକାଲକୁ ଯାଇ ସରିଯାଇଛି ଅର୍ଥ, କରିପାରୁନି ଚିକିତ୍ସା। ଯାହା ନିଜ ଜୀବନ ସହ ଲଢ଼େଇ କରୁଛି ନିରୀହ ଶିଶୁ ଚନ୍ଦନ। ଏବେ ଆମ ଗଣମାଧ୍ୟମ ଜରିଆରେ ସରକାରଙ୍କ ଉପରେ ଓ ଜନସାଧାରଣଙ୍କ ସହଯୋଗ ପାଇଁ ନିବେଦନ କରିଛନ୍ତି ଆର୍ଥିକ ସହାୟତା ପାଇଁ। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ, ରେଡକ୍ରସ କିମ୍ବା ସାଧାରଣ ଲୋକ ଓ ଅନୁଷ୍ଠାନ ନିକଟରୁ ସହାୟତା ପାଇଁ ଚାହିଁ ବସିଛନ୍ତି ପରିବାର। ଆର୍ଥିକ ସହାୟତା ମିଳିଲେ ମେଡିକାଲ ନେଇ ଅପରେସନ କରି ଚିକିତ୍ସା ହେବ ବୋଲି ଚାତକ ପରି ଚାହିଁଛନ୍ତି ଲୋକ। ଚାତକ ପରି ଚାହିଁଛନ୍ତି ଲୋକଙ୍କ ସାହାଯ୍ୟକୁ। ଯେକୌଣସି ସହୃଦୟ ବିଶେଷ ବ୍ୟକ୍ତି କୋଣାର୍କ କାନାରା ବ୍ୟାଙ୍କରେ ଥିବା ଚନ୍ଦନଙ୍କର ବୋଉ ସ୍ୱର୍ଣ୍ଣଲତା ବେହେରାଙ୍କ ଆକାଉଣ୍ଟ ନମ୍ବରରେ ଯଦି କିଛି ସହାୟତା ରାଶି ଯୋଗାଇ ଦେବେ, ତାହେଲେ ପିଲାଟିର ଅପରେସନ ହୋଇପାରିବ ବୋଲି ଆଶା ରଖିଛନ୍ତି ପରିବାରବର୍ଗ। ତେବେ ଆକାଉଣ୍ଟ ନମ୍ବରଟି ହେଲା 1194101013408। ଆଉ ଥରେ କହି ରଖୁଛୁ ବନ୍ଧୁଗଣ, 1194101013408। ଏହି ଆକାଉଣ୍ଟ ନମ୍ବରରେ ସହାୟତା ରାଶି ଯୋଗାଇ ଦେଇପାରିବେ, ତେବେ ପିଲାଟିର ଅପରେସନ ହୋଇପାରିବ।
ତୁମ ନାଁ କ'ଣ?
ଚନ୍ଦନ ବେହେରା।
କୋଉ ଗାଁ?
ନୂଆଗାଁ।
କଣ ହେଇଛି ତମର?
ଦେହ ଭଲ ନାହିଁ, ବାନ୍ତି ବାନ୍ତି ହେଉଛି, ଖାଇବାକୁ ଇଚ୍ଛା ହେଉନି।
ଏମିତି କେବେ କୁଆଡ଼େ ଗଲେଣି, ଡାକ୍ତରଖାନା କୁଆଡ଼େ ଯାଇଥିଲ?
ଆଜ୍ଞା, ଯାଇଥିଲୁ।
କୋଉଠିକି?
ଭୁବନେଶ୍ୱର ଯାଇଥିଲୁ।
ପାଠ ପଢୁଛ ନା ପାଠ ପଢୁନ?
ନା, ପାଠ ପଢ଼ୁଥିଲି, ଦେହ ଖରାପ ଯୋଗୁଁ ଆଉ ପଢ଼ିପାରୁନି।
ତେବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କିଛି ଲୋକ ଆର୍ଥିକ ସହାୟତା କିଛି କଲେ ମୋ ଦେହ ଭଲ ହୁଅନ୍ତା, ମୁଁ ପାଠ ପଢ଼ନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ସ୍ୱର୍ଣ୍ଣଲତା ବେହେରା।
କୋଉ ଗାଁ, କୋଉ ପଞ୍ଚାୟତ?
ନୂଆଗାଁ ଶିମିଳି ପଞ୍ଚାୟତ।
କଣ ସମସ୍ୟା ଅଛି?
ମୋ ପୁଅର ବାନ୍ତି ହେଉଛି। ବାନ୍ତି ହେବାରୁ ବାରମ୍ବାର ବାନ୍ତି ହେଉଛି। ପିଲା ଯାହା ଖାଉଛି ତା ବାନ୍ତି ହେଇଯାଉଛି।
କ'ଣ ପାଇଁ ବାନ୍ତି ହେଉଛି? କ'ଣ ମେଡ଼ିକାଲ?
ମୁଣ୍ଡରେ ଟ୍ୟୁମର ଅଛି। ସେ ପୁଣି କହିଛନ୍ତି ଯେ ଦହି ଦେହରେ ଟ୍ୟୁମର ଥିବାରୁ ବାନ୍ତି ହେଉଛି।
କେଉଁ କେଉଁ ମେଡ଼ିକାଲ ସବୁ ଯାଇଥିଲେ?
ମୁଁ ଗାଁ ମେଡ଼ିକାଲ ସବୁ ଯାଇଥିଲୁ, ପୁରୀ, ଗୋପ, ପୁରୀ, କଟକ, ଭୁବନେଶ୍ୱର ଆଉ ଯାଇଥିଲୁ। ସେଇଠି 15 ଦିନ ରହିଲୁ, କଟକରେ ରହିଲୁ। 15 ଦିନ ପରେ ସେଠୁ ଆମକୁ ଫେରେଇ ଦେଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ପୁଣି ଆଇଲୁ ଭୁବନେଶ୍ୱର, କଟକରୁ ଫେରେଇ ଦେଲେ ଭୁବନେଶ୍ୱର। ଭୁବନେଶ୍ୱରରେ ସେଇଠୁ ରହିଲୁ। ସେଇଠି ରହିକି ଅପରେସନ୍ କଲେ। ଅପରେସନ୍ କରିବା ଭିତରେ ପୁଣି ସେଇଠୁ ଅପରେସନ୍ କରିକିରି ପୁଣି ଘରକୁ ଆସିଲୁ। ସେଇଠି 7 ଦିନ ରହିକିରି ଆସିବା ପରେ ପୁଣି ଘରକୁ ଆସିଲୁ। ଘରୁ ଆସିଲା ପରେ ପୁଣି ଯାହା ସେଇଆ ବାନ୍ତି ହେଲା। ବାନ୍ତି ଜମା କମୁନି।
କେତେ ବର୍ଷ ହେଲା ଏ ପିଲା ଏମିତି ହେଉଛି ତାର ସମସ୍ୟା?
3 ବର୍ଷ ହେଇଗଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ ଆଗକୁ?
ଆପଣମାନେ ସରକାର ସାହାଯ୍ୟ ଆମକୁ କ'ଣ ମିଳିଲେ ଆମେ ପିଲାକୁ ଟିକେ ସୁରକ୍ଷିତ ରଖିବୁ। ପିଲା ପାଠ ପଢ଼ିବାକୁ ଚାହୁଁଛି, ହେଲେ ପାଠ ପଢ଼େଇ ପାରୁନୁ।
କୋଉଥିରେ ପଢ଼ୁଥିଲା?
ସେତେବେଳେ ପଢ଼ୁଥିଲା।
କେତେ ବର୍ଷ ହେଲା ସ୍କୁଲ ଛାଡ଼ିଲାଣି?
3-4 ବର୍ଷ ହେଇଗଲା।
ସାଧାରଣ ଲୋକଙ୍କୁ କ'ଣ ନିବେଦନ କରିବା, ସରକାରଙ୍କୁ କ'ଣ ନିବେଦନ କରିବେ? କ'ଣ ଅସୁବିଧା ରହିଛି, ଆପଣ ସମସ୍ୟା ହେଉଛି?
ଅର୍ଥ ଅଭାବରୁ ଆମେ କିଛି କରିପାରୁନୁ।
କ'ଣ ଚାହୁଁଛନ୍ତି ତାହେଲେ?
ସରକାର ମାନେ ସାହାଯ୍ୟ କଲେ ପିଲା ଟିକେ ସୁସ୍ଥ ହେବ, ଟିକେ ପାଠ ପଢ଼ିବ, ଭଲ ହେବାକୁ ଚାହୁଁଛୁ ଟିକେ।
କ'ଣ ହେଇଛି ମା, ତମ ନାତିଙ୍କ ଦେହ ଖରାପ କ'ଣ? କ'ଣ ଚାହୁଁଛ ଲୋକଙ୍କୁ?
ନାତି ଦେହ ଖରାପ ହେଇଛି, ପଇସା ଅଭାବରୁ କିଛି କରିପାରୁନି। ମୋ ପୁଅ ସେତେ ଇଏ ନୁହଁ।
ପଇସା ଅଭାବରୁ କିଛି କରିପାରୁନି ପିଲାଟି। ମୋ ପିଲା ଆପଣମାନେ କେମିତି ବାପାମାନେ ସାହାଯ୍ୟ କଲେ ମୋ ପିଲା କେମିତି ଭଲ ହେଇଯାଏ। ମୋର ନାତି ଦରକାର, ମୋର ଆଉ କିଛି ଦରକାର ନାହିଁ। ନାତି ଟିକେ ସାହାଯ୍ୟ କରନ୍ତୁ, ମୋ ନାତି ଯେମିତି ଘରକୁ ପାଠ ସାଠ ପଢ଼ୁ, ମଣିଷ। ମୋ ପୁଅ ତ ଅଜଗର ହେଇଗଲା, ନାତିଟା ଗଲେ ମୁଁ କ'ଣ କରିବି? ଆପଣମାନେ
କୋଉଠି କଣ କରୁଛନ୍ତି ତମ ପୁଅ?
ପୁଅ କିଛି ନୁହଁ, ଯୋଉ ବସେଇ ବସେଇ ଗାଈ ପଇସା ଗୁଡ଼ା ପଇସା ଘରକୁ ସେମିତି ଦଉନି କି ଘରକୁ ଦଉନି।
କୋଉଠି ରହୁଛନ୍ତି?
ପୁଅ ଅଛି ସେଇ କଲିକତାରେ, ସେ କିଛି ନାହିଁ, ପଇସା ପାଟିଆ ନାହିଁ। ଯାହା ପଇସା କମଉଛି ସିଏ ତାର ଗଞ୍ଜେଇ ଫଞ୍ଜେଇ ନିଶା ପାଣି ଖାଉଛି। ଆମକୁ ମୁଁ କହିଲି, ବାପ ପିଲାଟି ଏମିତି ନା ପଇସା କୋଉଠି ଅଛି ମୁଁ ନେବି ପଇସା ସିନା।
ମେଡିକାଲ ଚିକିତ୍ସା ପାଇଁ ପଇସା ପତ୍ର ଅଭାବ ଅଛି ନା?
ହଁ ଆଜ୍ଞା, ପଇସା ପତ୍ର ଅଭାବରୁ କିଛି କରିପାରୁନୁ। ଆପଣମାନେ ଯଦି କିଛି ସାହାଯ୍ୟ
ସାଧାରଣ ଲୋକଙ୍କୁ ସରକାରଙ୍କୁ କଣ ନିବେଦନ କରିବେ?
ଆପଣମାନେ କିଛି ସାହାଯ୍ୟ କରିବେ, ଗରିବ ପିଲା, ଗରିବ ପିଲା ଭଲ ହେଇକି ଠିଆ ହେବ ଦାଣ୍ଡରେ। ଆଉ ଯାହା ଆପଣ ମନେ ମନେ ମୋର ଆଉ କ'ଣ କହିବି, ଅଧିକା କିଛି କହିପାରୁନି। ମୋ ମୁଣ୍ଡ ଦୋଷ ଲୋକ, ମୁଁ କହିପାରୁନି। ମୋର ଫେରେ ଡାଇବେଟିସ୍, କିଛି ମୁଁ ବି କିଛି ଆଉ କରିପାରୁନି।
ଦିଦି, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମନ୍ଦାକିନୀ ବେହେରା। ଆଉ ଏଇ ଗାଁର ମୁଁ ଅଙ୍ଗନବାଡ଼ି ଦିଦି, ପଞ୍ଚାୟତ ଶିମିଳି, ବ୍ଲକ ଗୋପ।
କଣ କହିବେ ଏ ଶିଶୁର ଦେହଟି?
ଏ ଶିଶୁର ଦେହ ଅସୁସ୍ଥ ହେଲାଣି ଆଜିକି 3-4 ବର୍ଷ ହେଲାଣି। 12 ବର୍ଷ ଠାରୁ ତାକୁ ରୋଗ ଆସିଲାଣି। ବର୍ତ୍ତମାନକୁ ସେ ସେଦିନ ଠାରୁ ପାଠପଢ଼ା ଛାଡ଼ିଲାଣି। ସବୁ ମେଡ଼ିକାଲ ଯାଉଛି, କୋଣାର୍କ ମେଡ଼ିକାଲ, ଗୋପ ମେଡ଼ିକାଲ, ପୁରୀ ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲ, ବାକି କଟକ ମେଡ଼ିକାଲ। ସେ ଯାଇକିରି ଯାହା ତାଙ୍କର ପଇସା ପତ୍ର ଥିଲା, ରାସନ କାର୍ଡ଼ଠୁ ଇତ୍ୟାଦି ଯାହା ପଇସା ଥିଲା, ସବୁ ପଇସା ସାରି ସାରିଲେଣି। ବର୍ତ୍ତମାନ ସେ ନିରାଶ ହେଇକିରି ବସିଛନ୍ତି। ତାଙ୍କ ପାଖରେ ଆଉ ପଇସା ନାହିଁ। ତାଙ୍କ ପିଲା ଭଲ ହେଇପାରୁନି କି ପାଠ ବି ପଢ଼ିପାରୁନି। ଆପଣମାନଙ୍କର ମିଡ଼ିଆ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ବା ଅନ୍ୟାନ୍ୟ ଯେଉଁ ରେଡ଼କ୍ରସ୍ ପାଣ୍ଠି, କିଛି ସେଇ ପିଲାକୁ ସାହାଯ୍ୟ, ଅର୍ଥ ଆକାରରେ ସାହାଯ୍ୟ ଦେଲେ ସେ ପିଲାଟି କେମିତି ଭଲ ହେବ ଆଉ ପାଠ ପଢ଼ିବ, ତାପରେ ସେ ବଞ୍ଚିତ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।